ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଗୁଣ୍ଡୁରିଗୁଡ଼ା ଆଦର୍ଶ ବିଦ୍ୟାଳୟର ପିଲାଙ୍କ ଦ୍ୱାରା ବିଭିନ୍ନ ଚାରା ରୋପିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡୁମୁଲୁଗୁମା ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡୁରିଗୁଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ ମହୋତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ମହେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ମହୋତ୍ସବରେ ବିଶେଷ ଅତିଥି ଭାବେ ଖଇରପୁଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, କୁଡୁମୁଲୁଗୁମା ପଞ୍ଚାୟତର ସରପଞ୍ଚ ମଙ୍ଗଳା ମାଝୀ, ସ୍ଥାନୀୟ ସମବାୟ ସମିତିର ସଭାପତି ଗୋପୀ ପାଙ୍ଗି, ସମାଜସେବୀ ଭଗବାନ ସାହୁଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଦ୍ୟାଳୟ ପରିସରରେ ପାଖାପାଖି 150 ଗୋଟି ଚାରା ରୋପଣ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଚାରାଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଭାବେ ଆମ୍ବ, ପଣସ, ଅଁଳା, ପିସ୍ତା, ବାଦାମ, ଚାକୁଣ୍ଡା ପ୍ରଭୃତି ଚାରା ବିଦ୍ୟାଳୟର ପାଚେରୀ କଡ଼େ କଡ଼େ ଲଗାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଭିତରେ ଚାରା ଲଗାଇବାରେ ବହୁତ ଉତ୍ସୁକତା ଦେଖିବାକୁ ମିଳିଥିଲା ଓ ସାମୂହିକ ଶପଥ ନେଇଥିଲେ ଯେ ଗଛଟି ସମ୍ପୂର୍ଣ୍ଣ ଭାବେ ବଢ଼ିବା ପର୍ଯ୍ୟନ୍ତ ସେମାନେ ଏହାର ବ୍ୟାପକ ଯତ୍ନ ନେବେ। ପ୍ରିନ୍ସିପାଲ ଶ୍ରୀ ସାହୁ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟର ପାଚେରୀ ସମ୍ପୂର୍ଣ୍ଣ ନିର୍ମାଣ ହୋଇଥିବାରୁ ଅତି କମ୍ରେ ଗାଈଗୋରୁ, ଛେଳିଙ୍କ ଦାଉରୁ ଗଛଗୁଡ଼ିକ ସୁରକ୍ଷିତ ରହିବା ସହ ବିଦ୍ୟାଳୟର ପରିବେଶ ସୁନ୍ଦର ଓ ପ୍ରାକୃତିକ ସବୁଜ ବଳୟ ସୃଷ୍ଟି କରିପାରିବ। ମାଲକାନଗିରିରୁ କାମରାଜ ଦେଶିଆ ନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।